ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 6 ତାରିଖ ଗୁରୁବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟ ରହିଛି, ଶସ୍ତା ହୋଇପାରେ ସିନେମା ଟିକେଟ୍। ସେପଟେ ବିଦ୍ୟୁତ ବିଭାଗରେ ନିଯୁକ୍ତି ସୁଯୋଗ, ମାଲାମାଲ ହେବେ ପିଏନ୍ବି ଗ୍ରାହକ। ସେପଟେ ଅକ୍ଟୋବରରୁ ନଭେମ୍ବର 5 ଦିନ ପାଇଁ ବନ୍ଦ ରହିବ ମଦ ଦୋକାନ। ସେପଟେ ପିଏମ୍ କିଷାନ ଲାଭାର୍ଥୀଙ୍କୁ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସୁବିଧା। ସେପଟେ ବର୍ତ୍ତମାନ ମାତ୍ର 13,000ରୁ କମ୍ ମୂଲ୍ୟରେ କିଣିପାରିବେ ସ୍ମାର୍ଟ ଟିଭି। ସେପଟେ ଆରବିଆଇ ଜାରି କରିଛି ସର୍କୁଲାର, କ୍ରେଡିଟ୍ କାର୍ଡ଼ରେ ଟଙ୍କା ପର୍ଯ୍ୟନ୍ତ ୟୁପିଆଇ କଲେ ଲାଗିବ ନାହିଁ କୌଣସି ବି ଚାର୍ଜ। ସେପଟେ ଡିଏ ବଢ଼ିଛି, ଏବେ ବଢ଼ିବ ଏଚ୍ଆର୍ଏ। କେନ୍ଦ୍ର କର୍ମଚାରୀଙ୍କୁ ମିଳିବ ଡବଲ ଇଞ୍ଜିନ୍ ବେନିଫିଟ୍ସ। ସେପଟେ ପୋଷ୍ଟ ଅଫିସରେ ନିବେଶ କରୁଥିବା ଲୋକଙ୍କ ପାଇଁ ଖୁସିର ଖବର ରହିଛି। 1 ଅକ୍ଟୋବରରୁ ସ୍କିମ୍ରେ ବଢ଼ିଛି ସୁଧର ଦର। ଚାଷୀ ଭାଇଙ୍କୁ ନେଇ ଆହୁରି ବଡ଼ ଘୋଷଣା ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଶସ୍ତା ହୋଇଯିବ ସିନେମା ଟିକେଟ୍। ତେବେ ସୂଚନା ଅନୁସାରେ ସିନେମା ଟିକେଟ୍ର ଦାମ ଏବେ ମଲ୍ଟିପ୍ଲେକ୍ସରେ 350ରୁ 450 ଟଙ୍କା କିମ୍ବା ତାଠୁ ଅଧିକ ରହିଛି। ଏହା ସୋରୁମ୍ର ଟାଇମିଂ ଏବଂ ଅନ୍ୟ ଫ୍ୟାକ୍ଟର ଉପରେ ନିର୍ଭର କରେ। ଫିଲ୍ମର ବିଶ୍ଳେଷକଙ୍କ କହିବା ଅନୁଯାୟୀ ଏତେ ଦାମ ଦେଇ ଟିକେଟ୍ କିଣିବା ସାଧାରଣ ଲୋକଙ୍କ ପାଇଁ ସମ୍ଭବ ନୁହେଁ। ଯାହା ବି ହେଉ, ସିନେମା ହଲ୍ ସଞ୍ଚାଳକ ଏବଂ ଡିଷ୍ଟ୍ରିବ୍ୟୁଟରଙ୍କ ଆଗକୁ କମ୍ ଏବଂ ମଧ୍ୟମ ବଜେଟ୍ର ଫିଲ୍ମର ଟିକେଟ୍ ଶସ୍ତା କରିପାରନ୍ତି। ଶସ୍ତା ଟିକେଟ୍ର ମୂଲ୍ୟ 100 ଟଙ୍କା ରଖାଯାଇପାରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାଲାମାଲ ହେବେ ପିଏନ୍ବି ଗ୍ରାହକ। ତେବେ ସୂଚନା ଅନୁସାରେ ଦେଶର ଦ୍ୱିତୀୟ ବୃହତ୍ତମ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଯଥା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ସବୁବେଳେ କିଛି ଭଲ ଅଫର୍ ଦେଇ ଆସୁଛି। ବର୍ତ୍ତମାନ ବ୍ୟାଙ୍କ ଏହାର ବରିଷ୍ଠ ନାଗରିକମାନଙ୍କୁ ଏକ ସ୍ୱତନ୍ତ୍ର ଅଫର୍ ଦେଉଛି। ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାଙ୍କ ସମସ୍ତ ସ୍ଥିର ଜମା ବା ଏଫ୍ଡି ଉପରେ ସୁଧର ହାର ବୃଦ୍ଧି କରିଛି। ପିଏନ୍ବି 80 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କ ପାଇଁ ଫିକ୍ସଡ ଡିପୋଜିଟ୍ ବା ଏଫ୍ଡି ଉପରେ ଅତିରିକ୍ତ 80 ଆଧାର ପଏଣ୍ଟ ବା ବିଶିଷ୍ଟ ପ୍ରଦାନ କରୁଛି। 7ରୁ 10 ବର୍ଷ ପର୍ଯ୍ୟନ୍ତ ସମସ୍ତ ଟେଣ୍ଡର ଉପରେ ଅତିରିକ୍ତ ସୁଧହାର ଉପଲବ୍ଧ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିଦ୍ୟୁତ ବିଭାଗରେ ବାହାରିଛି ନିଯୁକ୍ତି ସୁଯୋଗ। ତେବେ ସୂଚନା ଅନୁସାରେ ଦଶମ ପାସ୍ କରି ନିଯୁକ୍ତି ସୁଯୋଗ ବିଦ୍ୟୁତ ବିଭାଗରେ 357ଟି ପଦବୀ ପାଇଁ ବାହାରିଛି। ଉତ୍ତରପ୍ରଦେଶର ପାୱାର କର୍ପୋରେସନ ଲିମିଟେଡ୍ ବା ୟୁପିସିଏଲ୍ ଟେକ୍ନିସିଆନ୍ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପାଇଁ ବାହାରିଛି। ତେବେ 27 ସେପ୍ଟେମ୍ବରରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହୋଇଯାଇଛି। ଅକ୍ଟୋବର 19 ପର୍ଯ୍ୟନ୍ତ ସମୟସୀମା ରହିଛି। ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ upenergy.inରେ ଯାଇ ଆବେଦନ କରିପାରିବେ। ତେବେ ଏଥିପାଇଁ ଏସ୍ସି, ଏସ୍ଟି, ଇଡବ୍ଲ୍ୟୁଡି କ୍ୟାଟେଗୋରୀଙ୍କ ପାଇଁ 826 ଟଙ୍କା ଶୁଳ୍କ ରହିଛି, ଯେଉଁଥିକି ଓବିସି ଏବଂ ଜେନେରାଲ ପିଲାଙ୍କ ପାଇଁ 1100 ଟଙ୍କା ରହିଛି। ତେବେ ଏଥିରେ ବୟସ ସୀମା କହିବାକୁ ଗଲେ 18ରୁ 40 ବର୍ଷ ହୋଇଥିବା ଆବଶ୍ୟକ ଏବଂ ଦଶମ ପାସ୍ କରିଥିବା ଆବଶ୍ୟକ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମଦ ଦୋକାନରେ 5 ଦିନ ତାଲା। ତେବେ ସୂଚନା ଅନୁସାରେ ଚଳିତ ବର୍ଷ ଅବଶିଷ୍ଟ ଦିନ ପାଇଁ ଡ୍ରାଏ ଡେର ନୂଆ ତାଲିକା ପ୍ରକାଶ କରିଛନ୍ତି ଦିଲ୍ଲୀ ସରକାର। ନୂଆ ତାଲିକା ଅନୁସାରେ ଅବଶିଷ୍ଟ 3 ମାସରେ 6 ଦିନ ଡ୍ରାଏ ଡେ ରହିବ। ଏହା ପୂର୍ବରୁ 3 ଦିନ ଡ୍ରାଏ ଡେ ରଖାଯାଇଥିଲା, ଯାହାକୁ ନେଇ ଅନେକ ବିବାଦ ଦେଖାଯାଇଥିଲା। ତାଲିକା ଅନୁସାରେ କାଲି ଅର୍ଥାତ୍ 5 ଅକ୍ଟୋବର ଦିନ ରାଜଧାନୀରେ ଡ୍ରାଏ ଡେ ଥିଲା। ଏହା ବ୍ୟତୀତ 9 ଅକ୍ଟୋବର, ଅକ୍ଟୋବର 24, ନଭେମ୍ବର 8 ଏବଂ 21 ନଭେମ୍ବର ମଧ୍ୟ ଡ୍ରାଏ ଡେ ରହିବ, ଯାହାଫଳରେ କି ମଦ ଦୋକାନ ବନ୍ଦ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆରବିଆଇ ଜାରି କରିଛି ସର୍କୁଲାର କ୍ରେଡିଟ୍ କାର୍ଡ଼ ବିଷୟରେ। ତେବେ ସୂଚନା ଅନୁସାରେ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇରେ କ୍ରେଡିଟ୍ କାର୍ଡ଼ ବ୍ୟବହାର କରିବା ପାଇଁ ଲାଗିବ ନାହିଁ କୌଣସି ଚାର୍ଜ। ତେବେ 2000 ଟଙ୍କା ପର୍ଯ୍ୟନ୍ତ କାରବାର ଉପରେ କୌଣସି ଶୁଳ୍କ ଲାଗିବ ନାହିଁ ବୋଲି ଆରବିଆଇ କହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବର୍ତ୍ତମାନ ମାତ୍ର 13,000 ଟଙ୍କାରୁ କମ୍ ମୂଲ୍ୟରେ କିଣିପାରିବେ ସ୍ମାର୍ଟ ଟିଭି। ତେବେ ସୂଚନା ଅନୁସାରେ ଗ୍ରାହକମାନଙ୍କ ପାଇଁ ଫ୍ଲିପକାର୍ଟରେ ଏକରୁ ଅଧିକ ସ୍ମାର୍ଟ ଟିଭି ଉପଲବ୍ଧ ହେଉଛି। ଫ୍ଲିପକାର୍ଟ ହେଉ କିମ୍ବା ଆମାଜନ୍ ହେଉ, ବର୍ତ୍ତମାନ ସେଲ୍ ଚାଲିଛି। ତେବେ ସୂଚନା ଅନୁସାରେ ଏସିଆର 80 ସେଣ୍ଟିମିଟରର 32 ଇଞ୍ଚର ଏସ୍ ସିରିଜ୍ HD ତିଆରି ହୋଇଥିବା ଆଣ୍ଡ୍ରଏଡ୍ ସ୍ମାର୍ଟ ଏଲ୍ଇଡି ଟିଭି ବର୍ତ୍ତମାନ 12,999 ଟଙ୍କାରେ ମିଳୁଛି, ଯାହାକି 22,990 ଟଙ୍କା ଏହାର ପ୍ରକୃତ ମୂଲ୍ୟ ରହିଛି। ସେପଟେ ଏମ୍ଆଇ ଟିଭି 32 ଇଞ୍ଚର HD ସହିତ ରହିଛି, ଯାହାର ପ୍ରାଇସ୍ ଏବେ 12,000 ଟଙ୍କା ରହିଛି, ଯାହାର ପ୍ରକୃତ ପ୍ରାଇସ୍ 24,999 ଟଙ୍କା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଡିଏ ବଢ଼ିଲା, ଏବେ ଏଚ୍ଆର୍ଏ ବଢ଼ିବ। କେନ୍ଦ୍ର କର୍ମଚାରୀଙ୍କୁ ମିଳିବ ଡବଲ ଇଞ୍ଜିନ୍ ବେନିଫିଟ୍ସ। ତେବେ ସୂଚନା ଅନୁସାରେ ନିକଟରେ କେନ୍ଦ୍ର କର୍ମଚାରୀଙ୍କର ମହଙ୍ଗା ଭତ୍ତା ବା ଡିଏ 4% ବୃଦ୍ଧି ପାଇଥିଲା। ଏହି ଫଳରେ କର୍ମଚାରୀମାନେ ଏବେ ମୋଟ 38% ଡିଏ ପାଇବେ। ତେବେ ଡିଏ ବଢ଼ିବା ପରେ ଏବେ ହାଉସିଂ ରେଣ୍ଟ ଆଲାୱାନ୍ସ ବା ଏଚ୍ଆର୍ଏ ବଢ଼ିବା ନେଇ ଚର୍ଚ୍ଚା ଚାଲିଛି।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୋଷ୍ଟ ଅଫିସରେ ନିବେଶ କରୁଥିବା ଲୋକଙ୍କ ପାଇଁ ଖୁସିର ଖବର ରହିଛି। ବଢ଼ିଯିବ ସବୁ ସ୍କିମ୍ର ସୁଧର ଦର। ତେବେ ସୂଚନା ଅନୁସାରେ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ପୋଷ୍ଟ ଅଫିସର ସ୍କିମ୍କୁ ବେଶୀ ପସନ୍ଦ କରିଥାନ୍ତି, କାରଣ ଏହାର ସୁଧର ଦର ବହୁତ ବେଶୀ ଥାଏ। ତେବେ ସୂଚନା ଅନୁସାରେ ଆପଣ ବି ସ୍କିଲ୍ ସେଭିଂ ସ୍କିମ୍ରେ ଟଙ୍କା ଲଗାଇଛନ୍ତି ଯଦି, ତେବେ ଆପଣଙ୍କ ପାଇଁ ଖୁସିର ଖବର ରହିଛି। ବିତ୍ତ ମନ୍ତ୍ରାଳୟ ପକ୍ଷରୁ ଏନେଇ ନୋଟିଫିକେସନ୍ ଜାରି ହୋଇଛି। ପୋଷ୍ଟ ଅଫିସରେ ଟଙ୍କା ଲଗାଉଥିବା ବ୍ୟକ୍ତିଙ୍କ ପାଇଁ ଯାହାକି ଖୁସିର ଖବରଟି ହେଉଛି, ଯଦି ଆପଣ ପୋଷ୍ଟ ଅଫିସର ଆକାଉଣ୍ଟରେ ଟଙ୍କା ଅଛି ସ୍କଲ୍ ସେଭିଂ ସ୍କିମ୍ରେ, ତେବେ ଆସନ୍ତା 3 ମାସର ସୁଧ ଦର ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆପଣଙ୍କ ଟଙ୍କା ପୂର୍ବରୁ ସମସ୍ତେ ଚେକ୍ କରିନିଅନ୍ତୁ। ଏମିତିରେ ଆପଣ ଜାଣିପାରିବେ ଯେ କେତେ ଟଙ୍କା ଆପଣଙ୍କ ପାଖକୁ ଆସୁଛି ସୁଧର ଦର। ଅଛି ଭାଇରସ୍ ଟାର୍ଗେଟରେ ବ୍ୟାଙ୍କିଂ ଆପ୍। ତେବେ ସୂଚନା ଅନୁସାରେ ଲୋକଙ୍କୁ ଠକିବା ପାଇଁ ହ୍ୟାକରମାନେ ଅନେକ ପ୍ରକାର ଭାଇରସ୍ ବ୍ୟବହାର କରିଥାନ୍ତି। ତେବେ ଏହି ଭାଇରସ୍ ଆପଣଙ୍କ ଫୋନରେ ଡାଉନଲୋଡ୍ କରିବା ପାଇଁ ଫିସିଂ ମେସେଜ ବ୍ୟବହାର କରାଯାଏ। ବର୍ତ୍ତମାନ ଏଭଳି ଏକ ଭାଇରସ୍ ବିଷୟରେ ବ୍ୟାଙ୍କ ଗ୍ରାହକଙ୍କୁ ଚେତାବନୀ ଦେଇଛି। ଏସ୍ବିଆଇ, ପିଏନ୍ବି ଏବଂ କାନାରା ବ୍ୟାଙ୍କ ଭଳି ଅନ୍ୟ ବ୍ୟାଙ୍କର ଗ୍ରାହକମାନଙ୍କୁ ଶୋଭା ମାଲୱେର୍ ବିଷୟରେ ଚେତାବନୀ ଦିଆଯାଉଛି। ତେବେ ଏସ୍ବିଆଇ ଅନୁଯାୟୀ ଶୋଭା ହେଉଛି ଏକ ଆଣ୍ଡ୍ରଏଡ୍ ଆଧାରିତ ଟ୍ରୋଜାନ୍ ମାଲୱେର୍, ଯାହା ବ୍ୟକ୍ତିଗତ ତଥ୍ୟ ଚୋରି କରିବା ପାଇଁ ନକଲି ବ୍ୟାଙ୍କିଂ ଆପ୍ ବ୍ୟବହାର କରୁଥିବା ଲୋକଙ୍କୁ ଟାର୍ଗେଟ୍ ରଖିଛି। ଏହି ମାଲୱେର୍ ବ୍ୟବହାରକାରୀଙ୍କ ପରିଚୟ ପତ୍ର ଚୋରି କରେ। ତେବେ ଏହା ଥରେ ମୋବାଇଲରେ ଇନଷ୍ଟଲ୍ ହୋଇଗଲେ ତାହା ଅନଇନଷ୍ଟଲ୍ କରିବାର କୌଣସି ବି ଉପାୟ ନଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏବେ ରାଜରାସ୍ତାରେ ଚାଲିବ 5G ambulance, ଡାକ୍ତରଙ୍କୁ ଦେବ ରୋଗୀଙ୍କ କଣ୍ଡିସନର ସିଧା ସୂଚନା। ତେବେ ସୂଚନା ଅନୁସାରେ ଏବେ ବହୁତ ଜଲ୍ଦି ରାଜରାସ୍ତାରେ ଗଡ଼ିବ 5Gର ଆମ୍ବୁଲାନ୍ସ। ତେବେ ଅତ୍ୟାଧୁନିକ ଫିଚର ସହିତ ବଢ଼ିଆ ଫେସିଲିଟି ଦେବାକୁ ଆସୁଛି 5G ambulance. ଏହି ଆମ୍ବୁଲାନ୍ସ ସାଧାରଣ ଆମ୍ବୁଲାନ୍ସ ଠାରୁ ବିଲକୁଲ ଅଲଗା। ଏହାର ଆଧୁନିକ ଫିଚର୍ସ ରୋଗୀଙ୍କ ଜୀବନରେ ବଞ୍ଚାଇବାରେ ବେଶ ସହାୟକ ହେବ, କାହିଁକିନା ରୋଗୀଙ୍କୁ ନେବା ପରଠାରୁ ହିଁ ଏହାର ଲଗାତାର ଡାକ୍ତରଙ୍କ ସ୍ପର୍ଶରେ ରହିବ। ତା ସାଙ୍ଗକୁ ରୋଗୀଙ୍କ ଗୋଟେ ଗୋଟେ ମିନିଟ୍ର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସୂଚନା ଦେବ। ରୋଗୀ ପହଞ୍ଚିବା ପୂର୍ବରୁ ଡାକ୍ତରଖାନାକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବ 5G connected ambulance. ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆରଟିଓରେ ପଡ଼ିଛି ଲକ୍ଷାଧିକ ଡିଏଲ୍ ଓ ଆରସି। ତେବେ ସୂଚନା ଅନୁସାରେ ଡାକ ବିଭାଗ ଭରସାରେ ରାଜ୍ୟରେ ଲକ୍ଷାଧିକ ଲୋକ ନିଜର ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବା ଆରସି ପାଇବାକୁ ଚାହିଁ ବସିଛନ୍ତି। ଯାହା ପଠାଯାଇଛି ତାହା ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଆଉ ଯେତିକି ବି ଡିଏଲ୍, ଆରସି ଆରଟିଓରେ ପଡ଼ି ରହିଛି, ସେଗୁଡ଼ିକ ପଠାଇବା ପାଇଁ ପାଣ୍ଠି ନାହିଁ। ଏହାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ଚଳିତ ବର୍ଷ ଜାନୁଆରୀ 1ରୁ ସ୍ମାର୍ଟ କାର୍ଡ଼ ବ୍ୟବସ୍ଥା ଉଚ୍ଛେଦ କଲେ ଆଉ ଜନସାଧାରଣ ସିଧାସଳଖ ଅନଲାଇନରେ ଡିଏଲ୍, ଆରସି ଡାଉନଲୋଡ୍ କରିପାରିବା ପାଇଁ ବ୍ୟବସ୍ଥା କଲେ। ହେଲେ ଲୋକେ ଏହି ଅନଲାଇନ୍ ବ୍ୟବସ୍ଥା ଉପକୃତ ହେବାରୁ ବଞ୍ଚିତ ହେଉଥିବା ଦେଖି ପୁଣି ଥରେ ପ୍ଲାଷ୍ଟିକ୍ କାର୍ଡ଼ ପ୍ରଚଳନ ସହିତ ଡାକ ବିଭାଗ ଉପରେ ଭରସା କରିଛନ୍ତି। ଅର୍ଥାତ୍ ଯେଉଁଥିପାଇଁ ସମସ୍ୟା ହେଉଥିଲା, ସେହି ବ୍ୟବସ୍ଥାର ପୁନଃ ପ୍ରଚଳନ ଆରମ୍ଭ କରାଯିବ। ଏବେ ପରବର୍ତ୍ତୀ ଖବରଟି ଆସୁଛି, 11ଟି ଖାଇବା ସାମଗ୍ରୀର ହ୍ରାସ ପାଇଛି ଦାମ। ତେବେ ସୂଚନା ଅନୁସାରେ ସାଧାରଣ ଲୋକଙ୍କ ପାଇଁ ପାର୍ବଣ ଋତୁରେ ଆସିଛି ଏକ ବଡ଼ ଖୁସିର ଖବର। 11ଟି ଆବଶ୍ୟକୀୟ ଖାଇବାର ସାମଗ୍ରୀ 2ରୁ 11% ପର୍ଯ୍ୟନ୍ତ ହ୍ରାସ ପାଇଛି। ତେବେ ସୂଚନା ଅନୁସାରେ ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ପୀୟୂଷ ଗୋଏଲ ଟ୍ୱିଟରରେ ଲେଖିଛନ୍ତି, ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ହ୍ରାସ ପାଇଛି। ତେବେ ଏଥିରେ ପରିବାରକୁ ମାସିକ ବଜେଟରେ ଆରାମ ମିଳିଛି। ଗତ ମାସର ଦ୍ୱିତୀୟ ଦିନରେ ପାମ୍ ଅଏଲର ମୂଲ୍ୟ ସର୍ବାଧିକ 11% ହ୍ରାସ ପାଇ ଲିଟର ପିଛା 118 ଟଙ୍କାରେ ପହଞ୍ଚିଛି। ଏହା ବ୍ୟତୀତ ବନସ୍ପତି ଘିଅର ମୂଲ୍ୟ 6% ହ୍ରାସ ପାଇ କିଲୋ ପିଛା 152ରୁ 143 ଟଙ୍କାରେ ପହଞ୍ଚିଛି। ସୂର୍ଯ୍ୟମୁଖୀ ତେଲର ମୂଲ୍ୟ ମଧ୍ୟ 6% ହ୍ରାସ ପାଇ 176ରୁ 165 ଟଙ୍କା ଲିଟରରେ ପହଞ୍ଚିଛି। ସୋୟାବିନ୍ ତେଲର ମୂଲ୍ୟ 5% ହ୍ରାସ ପାଇ 156ରୁ 148 ଟଙ୍କାରେ ପହଞ୍ଚିଛି। ସେହିପରି ସୋରିଷ ତେଲ ମୂଲ୍ୟ ଲିଟର ପିଛା 173ରୁ 167କୁ ହୋଇଯାଇଛି। ଗ୍ରାଉଣ୍ଡ ନଟ୍ ତେଲ ମୂଲ୍ୟ 2% ହ୍ରାସ ପାଇ 189ରୁ 195 ଟଙ୍କା ହୋଇଯାଇଛି। ପିଆଜ ଦର 8% ହ୍ରାସ ପାଇଛି, ଯାହାକି 26ରୁ 24 ଟଙ୍କା ହୋଇଯାଇଛି। ଏଥିସହିତ ଆଳୁର ଦର 7% ହ୍ରାସ ପାଇ 28ରୁ 26 ଟଙ୍କା ହୋଇଯାଇଛି। ଏହା ସହିତ ବୁଟ ଡାଲି 4% ହ୍ରାସ ପାଇ କିଲୋଗ୍ରାମ ପିଛା 71 ଟଙ୍କା ହୋଇଯାଇଛି। ତେବେ ମସୁର ଡାଲି 3% ହ୍ରାସ ପାଇ 94 ଟଙ୍କା ଏବଂ ହରଡ଼ ଡାଲି 2% ହ୍ରାସ ପାଇ କିଲୋଗ୍ରାମ ପିଛା 106 ଟଙ୍କା ହୋଇଯାଇଛି।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଜ୍ରପାତ ନେଇଛି ତିନୋଟି ଜୀବନ। ତେବେ ସୂଚନା ଅନୁସାରେ କାଲି ପୃଥକ ପୃଥକ ସ୍ଥାନରେ ବଜ୍ରପାତ ଘଟି ରାଜ୍ୟରେ ତିନି ଜଣଙ୍କ ମୃତ୍ୟୁ ଘଟିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭୁବନପୁର ଗ୍ରାମରେ ବଜ୍ରପାତରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ନାବାଳକ ରହିଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଖଇରା ଥାନା ଅନ୍ତର୍ଗତ କଳଖୁଣ୍ଟା ଗ୍ରାମରେ ଜଣେ ଯୁବକ ମଧ୍ୟ ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚେତାବନୀ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ସୂଚନା ଅନୁସାରେ ଅନଲାଇନରେ ଜୁଆ ଖେଳ ବିଜ୍ଞାପନକୁ ନେଇ ଚେତାବନୀ ଦେଇଛନ୍ତି କେନ୍ଦ୍ର ସରକାର। ଘରୋଇ ସାଟେଲାଇଟ୍ ଚ୍ୟାନେଲ, OTT platform ଏବଂ ୱେବସାଇଟ୍ ମାନଙ୍କର ଜୁଆ ଖେଳ ୱେବସାଇଟ୍ ଗୁଡ଼ିକୁ ବିଜ୍ଞାପନ କରିବାରୁ ଦୂରେଇ ରହିବାକୁ କହିଛନ୍ତି। ଏହାକୁ ନେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଏକ ଆଡ଼ଭାଇଜରୀ ଜାରି କରିଛନ୍ତି। ଦେଶରେ ଅନଲାଇନ୍ ପୋର୍ଟାଲ ବଢ଼ି ବଢ଼ି ଚାଲିଥିବା ବେଳେ ଏଗୁଡ଼ିକ ବିଭିନ୍ନ ଘରୋଇ ଟିଭି ଚ୍ୟାନେଲ ଏବଂ OTT ତଥା ସୋସିଆଲ ମିଡ଼ିଆ ଏହାର ପ୍ରସାର କରିବାକୁ ପ୍ରୟାସ ରଖୁଥିବାର ଦେଖିବାକୁ ମିଳିଛି। ଏହାକୁ ନଜର ରଖି ମନ୍ତ୍ରାଳୟ ପକ୍ଷରୁ ନୋଟିଫିକେସନ୍ ହଟଷ୍ଟାର ଏବଂ ଆମାଜନ୍ ପ୍ରାଇମ୍ ଭିଡ଼ିଓ ତଥା ଘରୋଇ ସାଟେଲାଇଟ୍ ଟିଭି ଚ୍ୟାନେଲ ପରି OTT ପ୍ଲାଟଫର୍ମରେ ବେଟିଂ ବିଜ୍ଞାପନ ଦେଖାଇ ବିରୁଦ୍ଧରେ ଏହାର କଠୋର ଆଡ଼ଭାଇଜରୀ ଜାରି କରାଯାଇଛି।